Twinkle, twinkle, little star, we are all very popular. Little star.
ପିଲାମାନେ, ଆଜି ଆମେ ଦି ଜଣ ସାଙ୍ଗଙ୍କ ବିଷୟରେ ଗପ ଶୁଣିବା।
ହଁ ଦିଦି, କୁହନ୍ତୁ।
ଗୋଟେ ସାଙ୍ଗ ନାଁ ଥିଲା ଧର୍ମବୁଦ୍ଧି, ଆଉ ଗୋଟେ ସାଙ୍ଗ ନାଁ ଥିଲା ପାପ ବୁଦ୍ଧି। କଣ କଣ ତାଙ୍କ ନାଁ କହିଲ?
ଧର୍ମ ବୁଦ୍ଧି, ପାପ ବୁଦ୍ଧି।
ହଁ, ଠିକ କହିଛ। ଶୁଣ, ନାଁ ଅନୁସାରେ ସେମାନଙ୍କର ଠିକ ସେହିପରି ଚରିତ୍ର ମଧ୍ୟ ଥିଲା। ପାପ ବୁଦ୍ଧି ସବୁବେଳେ ଖରାପ ଚିନ୍ତା କରେ। ସେ ଅତ୍ୟନ୍ତ ମୂର୍ଖ ଆଉ ଦରିଦ୍ର ଥିଲା। ପରିଶ୍ରମ କରି ସତ୍ ଉପାୟରେ ଧନ ଅର୍ଜନ କରିବା ପାଇଁ ତାର ଜମାରୁ ଇଚ୍ଛା ନଥାଏ। ଏଣେ ବହୁପ୍ରାଣୀ କୁଟୁମ୍ବ, ମାନେ ତାଙ୍କର ବିରାଟ ବଡ଼ ପରିବାର। ସବୁବେଳେ ଘରେ ଅଭାବ ଲାଗି ରହିଥାଏ। ବେଳେବେଳେ ସିଏ ଭାବେ ତା ବନ୍ଧୁ ଧର୍ମବୁଦ୍ଧିକୁ ନେଇକିରି ସାଙ୍ଗରେ ବିଦେଶ ଯିବ।
ତାପରେ କଣ ହେଲା ଦିଦି?
ଧର୍ମବୁଦ୍ଧି ଖୁବ୍ ପରିଶ୍ରମୀ, ଶିକ୍ଷା ଦୀକ୍ଷା ବି କିଛି କିଛି ତାର ଅଛି। ତାରି ସାହାଯ୍ୟରେ ଇଏ ଧନ ଉପାର୍ଜନ କରିବ। ଶେଷରେ ତାକୁ ପ୍ରତାରିତ କରି ସବୁ ଧନର ମାଲିକ ହେଇ ସୁଖରେ କାଳ କାଟିବ। ତେଣୁ ଏଇ କଥା ମନରେ ଚିନ୍ତା କରି ସିଏ ଧର୍ମବୁଦ୍ଧିକୁ ଯାଇ କହିଲା,
କଣ କହିଲା ଦିଦି?
ବନ୍ଧୁ, ଦେଶ ଭ୍ରମଣ ବିନା ଜୀବନ ନିରର୍ଥକ ବୋଲି ପଣ୍ଡିତମାନେ କହୁଥିବାର ମୁଁ ଶୁଣିଛି। ଆହୁରି ମଧ୍ୟ ସେଥିରେ କୁଆଡ଼େ ବିଦ୍ୟା, ଧନ, ଶିଳ୍ପ ଏପରି ତ୍ରିରତ୍ନ ପ୍ରାପ୍ତ ହେଇଥାଏ। ତା ଛଡ଼ା ବାର୍ଦ୍ଧକ୍ୟରେ ଅବସର ସମୟରେ ଆମର ପୁତ୍ର ନାତିମାନଙ୍କୁ ଦେଶ ଭ୍ରମଣର ଅନୁଭୂତି କଥା କହି ସେମାନଙ୍କୁ ଆମେ କିଛି ଶିକ୍ଷା ଦେଇପାରିବା ଆଉ ନିଜେ ମଧ୍ୟ ଆନନ୍ଦ ଅନୁଭବ କରିପାରିବା। ଏଣୁ ମୁଁ ଭାବୁଛି ବେଳ ଥାଉ ଥାଉ ଆମେ ଦି ଜଣ ମିଶି କିଛି ଦିନ ପାଇଁ ବିଦେଶ ଗସ୍ତରେ ବାହାରିବା। ଧର୍ମବୁଦ୍ଧି ନିଜ ବନ୍ଧୁଙ୍କର ବିଦେଶ ଭ୍ରମଣ ପ୍ରସ୍ତାବରେ ରାଜି ହେଇଗଲେ। ତେଣୁ ଗୁରୁଜନମାନଙ୍କଠାରୁ ଅନୁମତି ନେଇ ଶୁଭ ଦିନ ଦେଖି ଦି ବନ୍ଧୁ ବିଦେଶ ଯାତ୍ରାରେ ବାହାରିଲେ। ବିଭିନ୍ନ ଦେଶ ବୁଲି ବୁଲି ବିଭିନ୍ନ ପ୍ରକାର ଲୋକଙ୍କ ସହିତ ମିଶିଲେ। ସେମାନଙ୍କର ଚାଲି ଚଳନ, ରୀତି ନୀତି, ବେଶଭୂଷା, ତାଙ୍କର ସଂସ୍କୃତି ପରମ୍ପରା ଏସବୁ ସହିତ ପରିଚିତ ହେବା ସାଙ୍ଗକୁ ବିଭିନ୍ନ ଦର୍ଶନୀୟ ସ୍ଥାନଗୁଡ଼ିକୁ ବି ଦେଖିଲେ। ଧର୍ମ ବୁଦ୍ଧିର ବିଚାର, ବୁଦ୍ଧି ଆଉ ପ୍ରଭାବ ଦ୍ୱାରା ଦୁହେଁ ପ୍ରଚୁର ଅର୍ଥ ମଧ୍ୟ ଉପାର୍ଜନ କଲେ।
ତାପରେ କଣ ହେଲା?
ତାପରେ ଦିନେ ଶୁଭ ମୁହୂର୍ତ୍ତ ଦେଖି ବାହୁଡ଼ା ଯାତ୍ରା ଆରମ୍ଭ କଲେ, ମାନେ ଘରକୁ ଫେରିବା ପାଇଁ ଲାଗିଲେ।
ହଁ ଦିଦି।
କ୍ରମେ ସେମାନଙ୍କର ଗାଁ ନିକଟ ହେଇ ଆସିଲା। ଜଙ୍ଗଲ ପାର ହେଲେ ଗାଁ ପଡ଼ିବ। ପାପ ବୁଦ୍ଧି ଦେଖିଲା, ସେମାନେ ଆଣିଥିବା ଧନ ଯଦି ଗାଁକୁ ନିଅନ୍ତି ତେବେ ସମାନ ଦୁଇ ଭାଗ ହେଇଯିବ।
ସତ କଥା ଦିଦି।
ସିଏ କିନ୍ତୁ ଏକା ସବୁ ଧନ ନବା ପାଇଁ ଆଶା ରଖିଥାଏ।
ହଁ।
ତେଣୁ ସିଏ ମନେ ମନେ ଷଡ଼ଯନ୍ତ୍ର କରୁଥାଏ। ହଠାତ୍ ସେ ଛଳନା କରି କହିଲା, ବନ୍ଧୁ, ଆମେମାନେ ସମସ୍ତେ ଏ ଧନ ଘରକୁ ନେଇଯିବା ଉଚିତ ହେବ ନାହିଁ। କାରଣ ଆମ କୁଟୁମ୍ବର ଲୋକେ ଆଉ ବନ୍ଧୁବାନ୍ଧବମାନେ ଆମକୁ ମାଗିବେ। ସେମାନଙ୍କର ଛଳନାପୂର୍ଣ୍ଣ କଥା, କାକୁତି ମିନତି ଶୁଣି ଆମେ ତାଙ୍କୁ ନ ଦେଇ ରହିପାରିବାନି। ଧନ ଆମଠୁ ନେଇଗଲା ପରେ ଫେରେଇବାର ନାଁ ସୁଦ୍ଧା ସେମାନେ ଧରିବେନି। ପିଲାମାନେ ଶୁଣୁଛ ନା?
ହଁ ଦିଦି।
ହଁ, ଶୁଣ। ତେଣୁ ଧନ ଆମଠୁ ସେମାନେ ନେଇଗଲେ ଆମକୁ ଫେରେଇବେନି। ଆମେ କ'ଣ କରିବା? ମୋ ବିଚାରରେ ଏଥିରୁ ଅଳ୍ପ କିଛି ଧନ ନେଇ ବାକି ସମସ୍ତ ଧନ ଏଇ ଘଞ୍ଚ ଜଙ୍ଗଲରେ କୌଣସି ଏକ ଗଛ ତଳେ ଆମେ ପୋତିଦେବା। ପରେ ଦରକାର ହେଲେ ଦି ଜଣ ଯାକ ଆସି ସେଥିରୁ ଧନ ନଉଥିବା। ଏହା ଶୁଣି ଧର୍ମବୁଦ୍ଧି କହିଲା, ହଉ ବନ୍ଧୁ, ତାହା ହିଁ କରାଯାଉ।
ତାପରେ କଣ କଲେ?
ଦୁହେଁ ଯାକ କ'ଣ କଲେ ନା, ଗୋଟେ ବଡ଼ ବରଗଛ ତଳେ ମାଟି ଖୋଳି ସବୁଯାକ ଧନ ପୋତି ପକେଇ ତା ଉପରେ ଶୁଖିଲା ଡାଳପତ୍ର ଘୋଡ଼େଇ ଦେଲେ। କୋଉ ଗଛ ତଳେ ଧନ ପୋତି ଦେଲେ?
ବରଗଛ।
ହଁ, ବରଗଛ, ଠିକ କହିଛ। ତାପରେ ପାପ ବୁଦ୍ଧି ଗଛକୁ ଚାହିଁ ହାତ ଯୋଡ଼ି କହିଲା, ହେ ବୃକ୍ଷ ଦେବତା, ଆମ୍ଭର ସମସ୍ତ କଷ୍ଟ ଅର୍ଜିତ ଧନ ଏହିଠାରେ ଛାଡ଼ିଗଲୁ। ଅନୁଗ୍ରହ କରି ତା ପ୍ରତି ଟିକିଏ ନଜର ରଖିଥିବେ। ତାପରେ ଦୁହେଁ ଅଳ୍ପ କେତେକ ଧନ ସହିତ ନିଜ ପ୍ରିୟ ପରିଜନଙ୍କ ପାଇଁ ଆଣିଥିବା ଉପହାର ସାମଗ୍ରୀ ନେଇ ନିଜ ଗ୍ରାମକୁ ଚାଲିଗଲେ। ଏହାର କିଛି ଦିନ ପରେ ଥରେ ପାପବୁଦ୍ଧି ରାତିରେ ଆସି ସେହି ସ୍ଥାନକୁ ଯାଇ ସବୁଯାକ ଧନ ନେଇ ଆସିଲା ଆଉ ଗାତଟିକୁ ପୂର୍ବ ପରି ପୋତିଦେଲା। ଅନ୍ୟ ଦିନେ ଧର୍ମବୁଦ୍ଧି ନିକଟକୁ ଆସି କହିଲା, ବନ୍ଧୁ, ଆମ୍ଭର ବହୁ କୁଟୁମ୍ବ, ଯାହା ଧନ ନେଇଥିଲି ସବୁ ସରିଗଲାଣି।
ଆଜିକାଲି ଧନ ଅଭାବରୁ ଭାରି କଷ୍ଟ ପାଉଛୁ। ଚାଲ ଯିବା, ଆମ୍ଭର ସଞ୍ଚିତ ଧନରୁ ଆଉ କିଛି ବାଣ୍ଟି ଆଣିବା। ଦୁହେଁ ସାଙ୍ଗ ହେଇ ଜଙ୍ଗଲ ଅଭିମୁଖେ ଚାଲିଲେ। ନିର୍ଦ୍ଦିଷ୍ଟ ବରଗଛ ମୂଳରେ ପହଞ୍ଚି ମାଟି ଖୋଳିଲେ। ସେଥିରୁ ଖାଲି ମାଠିଆଟେ ବାହାରିଲା। ଏହା ଦେଖି ପାପବୁଦ୍ଧି ଅଭିନୟ କରି ମୁଣ୍ଡ ବାଡ଼େଇ କାନ୍ଦିବାରେ ଲାଗିଲା। କାନ୍ଦି କାନ୍ଦି ସେ ଧର୍ମବୁଦ୍ଧିକୁ ଦୋଷ ଦେଇ କହିଲା, ତୁ ଧର୍ମବୁଦ୍ଧି ସବୁଯାକ ଧନ ଚୋରେଇ ନେଇଛୁ। ଆମ ଛଡ଼ା ତ ଅନ୍ୟ କେହି ଏଠାରେ ଆମେ ଧନ ଲୁଚେଇ ରଖିଥିବା କଥା ଜାଣନ୍ତିନି। ଯଦି ଚୋର ନେଇଥାନ୍ତା, ତାହେଲେ ପୂର୍ବ ପରି ପୁଣି ଥରେ ଗାତ ପୋତି ନଥାନ୍ତା। ତୁ ନିଜେ ହିଁ ସବୁଯାକ ଧନ ନେଇ ଗାତଟିକୁ ପୁଣି ପୋତି ଦେଇଛୁ। ତେଣୁ ତୁ ନେଇଥିବା ଧନରୁ ଅଧା ଭାଗ ମୋର, ତାହା ମୋତେ ଦେଇଦେ, ନହେଲେ ମୁଁ ରାଜ ଦରବାରରେ ତୋ ନାଁରେ ଅଭିଯୋଗ କରିବି। ଧର୍ମବୁଦ୍ଧି ତ ଧନ ନେଇନାହିଁ, ତେଣୁ ଧନ ଅପହରଣ ପରେ ପୁଣି ଥରେ ଗାତଟିକୁ ପୋତା ଯାଇଥିବା ଦେଖି ସିଏ ବି ଅନୁମାନ କରିନେଲା ଯେ ଏହା କେବଳ ପାପବୁଦ୍ଧିର କାମ। ସିଏ ସବୁଯାକ ଧନ ଚୋରେଇ ନେଇ ତାକୁ ମିଛରେ ଦୋଷ ଦଉଛି। ଧର୍ମବୁଦ୍ଧି ରାଗିଯାଇ କହିଲା, ହେ ଦୁରାତ୍ମା, ସେପରି କହ ନାହିଁ। ମୁଁ ଯଥାର୍ଥରେ ଧର୍ମବୁଦ୍ଧି। ଏପରି ଚୋରକର୍ମ ମୋ ଦ୍ୱାରା କେବେ ବି ସମ୍ଭବ ନୁହେଁ। ତୁ ସମସ୍ତ ଧନ ନେଇ ମୋ ନାଁରେ ମିଛରେ ଦୋଷ ଲଦୁଛୁ। ତେଣୁ ଭଲରେ ଭଲରେ ଅର୍ଦ୍ଧେକ ଧନ ମୋତେ ଫେରେଇ ଦେ, ନହେଲେ ନ୍ୟାୟାଧୀଶଙ୍କ ନିକଟରେ ମୁଁ ଅଭିଯୋଗ କରିବି। ଏମିତି ପରସ୍ପରକୁ ଦୋଷ ଦେଇ ଦି ଜଣ ଯାକ କଳି କରିବାରେ ଲାଗିଲେ। ତାପରେ ଦୁହେଁ ଯାକ ନ୍ୟାୟାଳୟରେ ଯାଇ ପହଞ୍ଚିଲେ। ବିଚାରପତିଙ୍କ ଆଗରେ ପରସ୍ପର ଅପରକୁ ଦୋଷାରୋପ କରି ଅଭିଯୋଗ କରୁଥାନ୍ତି। ବିଚାରପତି ଦୁହିଁଙ୍କୁ ଭଗବାନଙ୍କ ନାମରେ ଶପଥ କରିବାକୁ ପ୍ରସ୍ତୁତ ହେଉଥିଲେ। ଏତିକି ବେଳେ ପାପବୁଦ୍ଧି କହିଲା, ହଜୁର ଧର୍ମାବତାର, ବିବାଦରେ ପ୍ରଥମେ ଲେଖାପତ୍ର, ତାପରେ ସାକ୍ଷୀ। ଏସବୁର ଅଭାବରେ ସିନା ଶପଥ। ଏ କ୍ଷେତ୍ରରେ ମୋର ସାକ୍ଷୀ ଅଛନ୍ତି। ଆମେ ଦୁହେଁ ଧନରତ୍ନ ପୋତିଦେବା ପରେ ସେଠିକାର ବୃକ୍ଷ ଦେବତାଙ୍କୁ ସାକ୍ଷୀ ରଖି ସେସବୁ ପ୍ରତି ନଜର ରଖିବା ପାଇଁ ମୁଁ ଅନୁରୋଧ କରିଥିଲି। ସେ କେବଳ ଆମର ଜଣେ ସାକ୍ଷୀ ଅଛନ୍ତି। ଏକଥା କିଏ କହିଲା?
ପାପବୁଦ୍ଧି।
ପାପବୁଦ୍ଧି। ବୁଝିଲ ନା?
ହଁ ଦିଦି।
ପାପବୁଦ୍ଧି ଗଛକୁ ଅନେଇ କହିନଥିଲା? ହଁ। ତେଣୁ ଗଛକୁ ଏ ବିଷୟରେ ପଚରା ଯାଇପାରେ। ଏହା ଶୁଣି ବିଚାରପତି ମହାଶୟ କୌତୂହଳ ହେଇ ଗଛ ଦେବତାର ସାକ୍ଷ୍ୟ ନେବା ପାଇଁ ମନସ୍ଥ କଲେ। ସିଏ ତାଙ୍କର କିଛି ସହକର୍ମୀଙ୍କୁ ନେଇ କାଲି ପ୍ରଭାତରେ ଜଙ୍ଗଲକୁ ଯିବେ ଏବଂ ଠିକ୍ ସମୟରେ ପାପବୁଦ୍ଧି ଆଉ ଧର୍ମବୁଦ୍ଧି ଆସି ତାଙ୍କ ସହିତ ଯୋଗ ଦେବେ ବୋଲି ଆଦେଶ ଦେଲେ। ଏହାପରେ ପାପବୁଦ୍ଧି କ'ଣ କଲା ନା, ଘରକୁ ଯାଇ ସବୁ କଥା ନିଜ ପିତାଙ୍କ ଆଗରେ କହିଲା ଏବଂ ଏଥିରେ ତାକୁ ସାହାଯ୍ୟ କରିବା ପାଇଁ ସିଏ ପିତାଙ୍କୁ ନିବେଦନ କଲା। ପ୍ରଥମେ ବୁଢ଼ା ତାର ଶେଷ କାଳକୁ ଅନ୍ୟାୟ କାର୍ଯ୍ୟକୁ ଅମଙ୍ଗ ହେଉଥିଲେ, ମାତ୍ର ନିଜ ପୁତ୍ର ପ୍ରତି ରାଜଦଣ୍ଡ ଆଉ ସମସ୍ତ ଧନ ଚାଲିଯିବା ଆଶଙ୍କାରେ ସିଏ ତାହା କରିବାକୁ ରାଜି ହେଲେ।
ତାପରେ କଣ ହେଲା ଦିଦି?
ପାପବୁଦ୍ଧିର ଷଡ଼ଯନ୍ତ୍ର ପ୍ରକାରେ ବୁଢ଼ା ଜଙ୍ଗଲକୁ ଯାଇ ଦୁଇ ସାଙ୍ଗ ଯୋଉ ଗଛ ତଳେ ଧନ ପୋତିଥିଲେ, ସେହି ନିର୍ଦ୍ଦିଷ୍ଟ ବରଗଛର ବିରାଟ କୋରଡ଼ ଭିତରେ ନିଜକୁ ଛପେଇ ରଖିଲେ। କିଏ ଲୁଚିକି ରହିଲା ସେଠି?
ପାପବୁଦ୍ଧିର ବାପା।
ପାପବୁଦ୍ଧିର ପିତା। ସକାଳୁ ପାପବୁଦ୍ଧି ସ୍ନାନାଦି ନିତ୍ୟକର୍ମ ଶେଷ କରି ଧର୍ମବୁଦ୍ଧିକୁ ସାଙ୍ଗରେ ନେଇ ବିଚାରପତିଙ୍କ ନିକଟକୁ ଗଲା। ବିଚାରପତି ତାଙ୍କର କେତେକ ସହଯୋଗୀକୁ ନେଇ ସମସ୍ତେ ଜଙ୍ଗଲକୁ ଗଲେ। ବରଗଛ ନିକଟରେ ପହଞ୍ଚି ପାପବୁଦ୍ଧି ଅତି ବିକଳ ସ୍ୱରରେ ଗଛକୁ ଚାହିଁ ପଚାରିଲା, ହେ ବୃକ୍ଷ ଦେବତା, ଆମେ ଦୁହେଁ ଏଠାରେ ଧନ ପୋତିଥିଲୁ। ସେତେବେଳେ ଆପଣଙ୍କୁ ମୁଁ ଏହା ଜଣାଇ ତା ପ୍ରତି ଟିକିଏ ନଜର ରଖିବା ପାଇଁ ଅନୁରୋଧ କରିଥିଲି। ବର୍ତ୍ତମାନ ସେ ସ୍ଥାନରେ ଧନ ନାହିଁ, ତାକୁ କେହି ଚୋରି କରି ନେଇଯାଇଛି। ଦୟାକରି ତାହାର ନାମ ପ୍ରକାଶ କରନ୍ତୁ। ସାଙ୍ଗେ ସାଙ୍ଗେ ବରଗଛର କୋରଡ଼ ଭିତରେ ପୂର୍ବରୁ ଲୁଚି ରହିଥିବା ପାପବୁଦ୍ଧିର ପିତା ଗୁରୁ ଗମ୍ଭୀର କଣ୍ଠରେ କହିଲେ, ଧର୍ମବୁଦ୍ଧି ଲୋଭ ସମ୍ବରଣ କରି ନପାରି ସମସ୍ତ ଧନକୁ ଅପହରଣ କରିନେଇଛି। ସେ ହିଁ ପ୍ରକୃତ ଦୋଷୀ, ତାହାକୁ ଯଥାର୍ଥ ଦଣ୍ଡ ଦିଆଯାଉ। ଏହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ସେମାନେ ଜାଣିଥିଲେ ଧର୍ମବୁଦ୍ଧି କେବେ ବି ଅସତ୍ ପଥରେ ଯାଏ ନାହିଁ, ମାତ୍ର ପ୍ରଚୁର ଧନ ଦେଖିଲେ ବେଳେବେଳେ ମୁନି ଋଷିମାନଙ୍କର ମଧ୍ୟ ଲୋଭ ହେଇଥାଏ।
ହଁ ଦିଦି।
ହୁଏତ ଧର୍ମବୁଦ୍ଧି ସେମିତି ଧନ ନେଇଯାଇଥାଇପାରେ। ତଥାପି ବିଚାରପତି ନିଜ ସହକର୍ମୀମାନଙ୍କ ସହିତ ଆଲୋଚନା କରି ଧର୍ମବୁଦ୍ଧିକୁ କିପରି ଦଣ୍ଡ ଦିଆଯିବ ସେ ସମ୍ପର୍କରେ ଭାବିହେଲେ। ଧର୍ମବୁଦ୍ଧି ବୃକ୍ଷ ଦେବତାଙ୍କ ଏପରି ମିଥ୍ୟା ବଚନରେ ଆଶ୍ଚର୍ଯ୍ୟ ହେଇଗଲା। ଦେବତା ତ କେବେ ମିଛ କହି ନ ପାରନ୍ତି। ହୁଏତ ଏହା ପାପ ବୁଦ୍ଧିର କିଛି ଚାଲ ହେଇଥିବ। ବୃକ୍ଷ କୋରଡ଼ରୁ ସେଇ ଶବ୍ଦ ଆସିଥିଲା। ହୁଏତ ପାପ ବୁଦ୍ଧିର ଇଙ୍ଗିତରେ ପୂର୍ବରୁ ସେହି କୋରଡ଼ ଭିତରେ କେହି ଜଣେ ଲୁଚିକି ରହିଥାଇପାରେ। ଏଣୁ ବିଚାରପତି ଦଣ୍ଡ ସମ୍ପର୍କରେ ଆଲୋଚନା କରୁଥିବା ବେଳେ ଧର୍ମବୁଦ୍ଧି କ'ଣ କଲା ନା, ଶୁଖିଲା ଡାଳପତ୍ର ନେଇ ସେଇ ଗଛ କୋରଡ଼ ମୁହଁରେ ନିଆଁ ଲଗେଇଦେଲା। ବୃକ୍ଷର କୋରଡ଼ଟି ଜଳି ଉଠିବାରୁ ପାପ ବୁଦ୍ଧିର ପିତା ଚିତ୍କାର କରି ତା ମଧ୍ୟରୁ ବାହାରି ଆସିଲେ। ତାଙ୍କର ଶରୀରର ଅର୍ଦ୍ଧେକ ଅଂଶ ପୋଡ଼ିଯାଇଥିଲା। ସିଏ ଚିତ୍କାର କରି ପାପ ବୁଦ୍ଧିର କୁକର୍ମ ବିଷୟରେ କହିଲେ, ଆଉ ତାରି କଥାରେ ପରିଚାଳିତ ହେଇ ସେ ଅଧର୍ମ କରିଥିବା ହେତୁ ଯଥାର୍ଥ ଶାସ୍ତି ପାଇଲେ ବୋଲି ପ୍ରକାଶ କଲେ ଆଉ ମୃତ୍ୟୁବରଣ କଲେ। ବିଚାରପତି ପାପ ବୁଦ୍ଧିର ସବୁ ଚକ୍ରାନ୍ତ ବୁଝିପାରିଲେ। ସିଏ ନିଜ ଲୋକମାନଙ୍କ ଦ୍ୱାରା ତାକୁ ସେଇ ବରଗଛ ଶାଖାରେ ଝୁଲେଇ ଦେଇ ଧର୍ମ ବୁଦ୍ଧିର ପ୍ରଶଂସା କରିବାକୁ ଲାଗିଲେ। ତେଣୁ ପିଲାଏ, ଅସତ୍କର୍ମ ନିଶ୍ଚୟ ଲୋକଲୋଚନକୁ ଆସିଯାଏ। ତେଣୁ ଅସତ୍କର୍ମ ପରିତ୍ୟାଗ କରି ସତ୍ ପଥରେ ଚାଲିଲେ ଯଶ, ପ୍ରଶଂସା, ଖ୍ୟାତି ଆପେ ଆପେ ମିଳିଥାଏ।
ହଁ ଦିଦି, ଆମେ ସବୁଦିନ ଏଇ କଥା ମନେ ରଖିବୁ।